ବିଜେପିରେ ମିଶିଲେ ରାଘବ ଚଢା। ଆମ୍ ଆଦମୀ ପାର୍ଟି ଛାଡ଼ିଲେ, ବିଜେପିରେ ମିଶିଲେ ରାଘବ ଚଢା। ଆମ୍ ଆଦମୀ ପାର୍ଟିରେ ଏକ ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି। ରାଜ୍ୟସଭାରେ ଆପ୍ ସଂସଦୀୟ ଦଳ ମଧ୍ୟରେ ବିଭାଜନ ଦେଖିବାକୁ ମିଳିଛି। ରାଘବ ଚଢାଙ୍କ ସମେତ 7 ସାଂସଦ ଆପ୍ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢା ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ରାଜ୍ୟସଭାରେ ଆପ୍ର 2/3 ସଦସ୍ୟ ଶାସକ ବିଜେପି ସହ ମିଶିଛନ୍ତି। ତେବେ ଆଜି ଦିଲ୍ଲୀ ବିଜେପି ଅଫିସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଘବ ଚଢାଙ୍କ ସମେତ ଆପ୍ ଛାଡ଼ିଥିବା, ଅର୍ଥାତ୍ ଆମ୍ ଆଦମୀ ପାର୍ଟି ଛାଡ଼ିଥିବା ସାଂସଦଙ୍କ ସହ ହାତ ମିଳାଇ ପୁଷ୍ପଗୁଚ୍ଛ ଦେଇ ବିଜେପିକୁ ସ୍ୱାଗତ କରିଛନ୍ତି। ଗତ କିଛି ଦିନ ଧରି ଆପ୍ର ଶୀର୍ଷ ନେତୃତ୍ୱଙ୍କ ସହ ରାଘବ ଚଢାଙ୍କର ମତଭେଦ ଚାଲିଥିବା ନେଇ ଚର୍ଚ୍ଚା ହେଉଥିଲା। ଯେଉଁଭଳି ଭାବରେ ରାଘବ ଚଢାଙ୍କୁ ନେଇ ବିବାଦ ଦେଖାଗଲା, ରାଘବ ଚଢାଙ୍କୁ ରାଜ୍ୟସଭାର ଡେପୁଟି ଲିଡର ପଦରୁ ଆପ୍ ବାହାର କଲା, ତାହାପରେ ଚର୍ଚ୍ଚା ହେଉଥିଲା ରାଘବ ଚଢା ଆପ୍ ଛାଡୁଛନ୍ତି, ବିଜେପିରେ ଖୁବ୍ ଶୀଘ୍ର ସାମିଲ ହେଉଛନ୍ତି। ଆଉ ଆଜି ଆପ୍କୁ ବଡ଼ ଶକ୍ତ ଝଟକା ମିଳିଛି। ରାଘବ ଚଢାଙ୍କ ସମେତ 7 ସାଂସଦ ଆପ୍ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆମ୍ ଆଦମୀ ପାର୍ଟି ପାଇଁ ରାଜ୍ୟସଭାରେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଆପ୍ ପାଇଁ ଏହା କେତେ ବଡ଼ କ୍ଷତି ସୃଷ୍ଟି କରିବ, ଏଠି ବଡ଼ ପ୍ରଶ୍ନ ମଧ୍ୟ ଆସିଛି। ତେବେ ଆପ୍କୁ ଶକ୍ତ ଝଟକା ମିଳିଛି।